ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ବାଇଗଣ ଗୋଟେ ନୂଆ ରେସିପି। ଏ ଆଇଟମ୍ଟି କଲେ ବହୁତ ଭଲ ଲାଗିବ ଖାଇବା ପାଇଁ, ପଖାଳ ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ। ଦେଖନ୍ତୁ ରେସିପିଟା କେମିତି ହେଇଛି। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମେ ଏଇଭଳି ବଡ଼ ବଡ଼ ସାଇଜ୍ର ଦୁଇଟି ବାଇଗଣ ଆମେ ନେବା। ଦେଖନ୍ତୁ, ଏଇ ଯେଉଁ ସାଇଜ୍ର ବାଇଗଣ, ଏଇ ସାଇଜ୍ର ନେବାକୁ ପଡ଼ିବ। ସରୁ ସରୁ ନେଲେ ଏ ସ୍ରାବ ଏତେ ଭଲ ଆସିବନି ଆଉ ବହୁତ ଛୋଟ ଛୋଟ ପିସ୍ ହେଇଯିବ। ଏଇଟା ବହୁତ ନରମ ଥାଏ। ତାକୁ ଏଇଭଳି ଛୋଟ ଛୋଟ ପିସ୍ କି ରାଉଣ୍ଡ ସେପ୍ କରି କାଟିବା। ଫାର୍ଷ୍ଟ ଜିନିଷ ଆକୁ ଦେଖିବାକୁ ପଡ଼ିବ ଯେ ଆ ଦେହରେ ପୋକ ଅଛି ନା ନାହିଁ। ସେ ଅନୁସାରେ ଆପଣ ଦେଖିକି କାଟିବେ। ଏଇଭଳି ରାଉଣ୍ଡ ପିସ୍। ଆଉ ଏଇଟା ବହୁତ ସ୍ପଞ୍ଜି ଟାଇପ୍ର ଥାଏ, ଆଉ ମାନେ ଏତେ ସ୍ପଞ୍ଜି ଥାଏ ଯେ ଏଇଟା ଟୋଟାଲି 2.5 ମିନିଟ୍ସ ଗୋଟେ ସାଇଡ଼୍ ହେବ, ଆଉ ଗୋଟେ 2.5 ମିନିଟ୍ସ, ଟୋଟାଲ୍ 5 ମିନିଟ୍ ଟୋଟାଲ୍ ରେସିପି ହିଁ ହେଇଯିବ। ସେଥିପାଇଁ ଆପଣଙ୍କୁ ଏଇଭଳିଆ ସ୍ପଞ୍ଜି ବାଇଗଣ ନେବେ, ଆକୁ ଏଇଭଳିଆ ଲମ୍ବା ସାଇଜ୍ରେ କାଟିବେ। ଦେଖନ୍ତୁ, ଏଇଟା ମୁଁ କାଟିକି ରଖିଛି ଗୋଟେ ବାଇଗଣ। ଆକୁ ଆପଣ ଏଇଭଳି କାଟିବେ, ଆଉ ଏତିକି ଚଉଡ଼ା, ବେଶୀ ପତଳା ବି କରିବେନି, ବେଶୀ ମୋଟା କରିବେନି। ଏଇ ଷ୍ଟାଇଲ୍ରେ ଆପଣଙ୍କୁ କାଟିକି ରଖିବାକୁ ପଡ଼ିବ। ଏଇଟା ପଖାଳ ପାଇଁ ବହୁତ ହି ବଢ଼ିଆ ଆଇଟମ୍। ଫାଷ୍ଟ କ'ଣ କରିବେ ନା, ଏଇଭଳିଆ କାଟିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବାଇଗଣ ବି କାଟି ଦେଉଛି, ଯୋଡ଼େ ବାଇଗଣ। ଦୁଇଟା ବାଇଗଣ ଆରାମସେ ଦୁଇ ଜଣ ଆରାମ ତିନି ଜଣ ଖାଇପାରିବେ, ଏତେ ବଢ଼ିଆ ସେ ହେବ। ଦେଖନ୍ତୁ, ଏଇଟା ବି ସେଇଭଳିଆ ପ୍ରୋସେସ୍ରେ କାଟି କାଟି ଯିବେ। ପୁରା ଏଇଭଳି କାଟିବେ ଯେ ଟିକେ ମୋଟା ରହିବା ଦରକାର, ପୁରା ପତଳା ନୁହଁ। ଆଉ ଏଇ ବାଇଗଣ ହିଁ ଦରକାର, ଏତିକି କ୍ୱାଣ୍ଟିଟିର ସାଇଜ୍ର ବାଇଗଣ। ମାନେ ଗୋଟେ ଗୋଟେ ବାଇଗଣ ଏମିତି 200 ଗ୍ରାମ, 250 ଗ୍ରାମ ହେଇଥିବ ଏଇ କ୍ୱାଣ୍ଟିଟିର। ତ ଏଇ ବାଇଗଣଟାକୁ ପୁରା ଏଭ୍ରିଥିଙ୍ଗ ସବୁ ଜିନିଷ କାଟିଦେବେ। କାଟି ଦେଇକି ସେ ରାଉଣ୍ଡ ପିସ୍ର ମଝିରୁ ଫାଳ କରିଦେବେ। ଆକୁ ଏମିତି ଗୋଟା କରିକି କରିହେବ, କିନ୍ତୁ ଯେହେତୁ ତାୱାରେ ଆମେ କରିବାର ଅଛି, ତ ସ୍ପେସ୍ ବହୁତ ମାଡ଼ି ବସିବ। ସେଥିପାଇଁ ସ୍ପେସ୍ ଗୁଡ଼ାକୁ କମେଇକି ଆଉ ସେଇ ଛୋଟ ସ୍ପେସ୍ରେ ସବୁତକ କରିବା ପାଇଁ ମୁଁ ଏଠି ମଝିରୁ ପିସ୍ ପିସ୍ କରିଦେଉଛି। କାମକୁ କରିବାକୁ ଇଜି ଲାଗିବ, କାରଣ ଏଇଟା ବହୁତ ବଡ଼ ସାଇଜ୍ ହେଉଛି। ତାୱାରେ ଯଦି ଚାରିଟା ପିସ୍ ରହିବ, ତାହେଲେ ଆଉ ଜାଗା ହେବନି। ସେଥିପାଇଁ ଏମିତି ପିସ୍ କରିଦେଲେ ଆମେ ତାୱାରେ ବହୁତ ଗୁଡ଼ିଏ ଜିନିଷ ରଖିକି ଆଡ଼ଜଷ୍ଟେବଲି କରିପାରିବା। ଆକୁ କ'ଣ କରିବା ନା, ଫାଷ୍ଟ ଧୋଇଦେବେ ଭଲସେ, ଆଉ ଖୋଲା ରଖିବେନି, ନହେଲେ କଳା ପଡ଼ିଯିବ। ତାପରେ ଗୋଟେ ଜାଗାରେ ଲୁଣ, ଲଙ୍କା, ହଳଦୀ ଏଇ ଗୋଟେ ଗୋଟେ ସ୍ପୁନ୍, ଆକୁ ଟିକେ ନାକୁ ପାଣି ପକାଇ ଗୋଳେଇ ଦେବେ ନା। ଅଳ୍ପ ପାଣି, ଏତେ କ୍ୱାଣ୍ଟିଟି ବୋଲି ଏତିକି ପାଣି ନେଇଛି। ଆଠୁ କମ୍ କ୍ୱାଣ୍ଟିଟି ଥିଲା ଆହୁରି କମ୍ ପାଣି, ପୁରା ବହଳିଆ ଟାଇପ୍ର। ଏଟାକୁ ଏତିକି ପାଣି ରଖିବେ। ଗୋଳେଇ ଦେଇକି ଏମିତି ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଦେଖିବେ ଲୁଣଟା ଭଲସେ ମିକ୍ସ ହେଇଗଲା, କାରଣ ହଳଦୀ ଆଉ ଲଙ୍କାଗୁଣ୍ଡ ସହିତ ଏମିତି ବି ଗୋଳେଇ ହେଇଯିବ। ଲୁଣ ମିକ୍ସ ହେବା ଜରୁରୀ। ଆଉ ଏପଟେ ତାୱାଟାକୁ ତତେଇକି ରଖିଥିବେ ପୁରା। ଆଉ ଏଟାକୁ ଲୁହା ତାୱା ନେବେ। ଲୁହା ତାୱା ନେଲେ ହିଁ ଫାଇଦା ଅଛି, ନହେଲେ କିଛି କରିହେବନି। ଲୁହା ତାୱା ନେଲେ ସେଇଟା ବୋଥ୍ ସାଇଡ଼୍ ଭଲସେ ହେଇପାରିବ, ଟିକେ କଲରିଂ ବି ଆସିବ, ଦେଖା ବି ଯିବ ଭଲ, ଟେଷ୍ଟ ବି ଭଲ ଆସିବ। ନନଷ୍ଟିକ୍ରେ ଏତେ ଭଲ ହୁଏନି। ଆଉ ଏଠି ତେଲ ମୁଁ ନେଇଗଲି। ଆଉ ଏ ତେଲ ପ୍ରଥମ ଥର ଯେଉଁ ପକାଇବେ, ଟିକେ ଅଧିକ କ୍ୱାଣ୍ଟିଟି ପକାଇବେ, ଆଉ ତାକୁ ଚାରିପଟୁ ଖେଳେଇ ଦେବେ। ଖେଳେଇ ଦେଇକି ପୁରା କଭରିଂ କରିଦିଅନ୍ତୁ ଚାରିପଟ। ଲୁହା ତାୱାଟା ଏମିତି ତାତିବ ଆଉ ଚାରିପଟ ତେଲ ଲାଗିଯିବା ଦରକାର। ମନେ ରଖିବାକୁ, ବାଇଗିଣୀ ଆମେ ଛାଣୁନେ ତ ଅଧିକ କ୍ୱାଣ୍ଟିଟି ଜମା ଦେବନି। ତେଲ ଟିକେ ଅଧିକ ପଡ଼ିବ ତ ତେଲ କାଢ଼ିଦେବେ ଯଦି ଅଧିକ ପଡ଼ିଯାଇଥିବ, ନହେଲେ ଆକୁ ଚାରିପଟେ ଏମିତି ଖେଳେଇ ଦେବେ ତାକି ଚାରିପଟ ତାତି ଯାଉ, ତାକି ଆମ ସେକେଣ୍ଡ ଟାଇମ୍ ଅଏଲ୍ ପକାଇବାକୁ ଦରକାର ନ ହୁଏ। ତ ଆମେ ତାତିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ନିହାତି। ଦେଖନ୍ତୁ, ଏବେ ଅଲରେଡ଼ି ମୋର ଏବେ ତାତିଗଲାଣି ତାୱା। ଏବେ କ'ଣ କରିବା ନା, ଯେଉଁ ବାଇଗଣକୁ ରଖିଥିଲେ ଆକୁ ସେଇ ଲଙ୍କା, ଲୁଣ, ହଳଦୀ ପାଣିରେ ଗୋଳେଇକି ବାସ୍ ଏମିତି ଗୋଟେ ଗୋଟେ କରି ପକେଇ ପକେଇ ଚାଲିବେ। ଡେଫିନେଟଲି ଟିକେ ଛିଟକିବ, ଯେହେତୁ ତେଲ ଗରମ ହେଇକି ଅଛି, ଟିକେ ଏଇଟା ପାଣି ଅଂଶ ପଡ଼ିଲେ ଛିଟକିବ, ତ ସେମାନେ ଦେଖିକି ପକାଇବେ। ଏଇ ଟାଇପ୍ର ସବୁତକ ଦେଖିକି ପକାଇବାକୁ ପଡ଼ିବ। ଦେଖନ୍ତୁ, ସବୁତକ ଯେତିକି ଜାଗା ହେବ ନା, ଯେମିତି ଦୁଇଟା କ୍ୱାଣ୍ଟିଟି ଯେତିକି କାଟିଲେ ସେତିକି ସବୁତକ ଏମିତି ଯେତିକି ଜାଗା ହେଇପାରିବ ପକାଇଦେବେ। ଦେଖନ୍ତୁ, ଯଦି ରାଉଣ୍ଡ ସେପ୍ ନେଇଥାନ୍ତେ ଏତେ ଜାଗା କେବେ ହେଇନଥାନ୍ତା। ଏ ଦେଖନ୍ତୁ, ମାନେ ମଝି ପିସ୍ର କଟା ହେଇଛି, ସେଥିପାଇଁ ଜାଗାରେ ଦିଆହେଇଛି। ବାଇଗଣ ଭର୍ତ୍ତା ତ କରିଥିବେ, ବାଇଗଣ ପୋଡ଼ିକି ବି ଖାଇଦେବେ, ବଟ୍ ଏଇଟା କିଛି ଗୋଟେ ନୂଆ ରେସିପି, ବହୁତ ଭଲ ଲାଗିବ। ରୁଟି ସାଙ୍ଗରେ, ପଖାଳ ସାଙ୍ଗରେ ସବୁଥିରେ ଖାଇହେବ।
ଏବେ ଦେଖନ୍ତୁ କେତେ କ୍ୱାଣ୍ଟିଟି ରହିଗଲା, ବହୁତ ଗୁଡ଼େ କ୍ୱାଣ୍ଟିଟି ଗୋଟେ ଥରକ ଧରିଗଲା। ତ 2ଟା ବାଇଗଣ ଦୁଇ ଥରରେ କାମ ଶେଷ ହେଇଯିବ। ତାକୁ କ'ଣ କରିବେ ନା ଘୋଡ଼େଇ ଦେବେ ଆଉ ଏକ୍ଜାକ୍ଟଲି 2.5 ମିନିଟ୍, ଆଉ ସିମ୍ ଆଞ୍ଚ ରଖିବେ 2.5 ମିନିଟ୍। 2.5 ମିନିଟ୍ ପରେ କାଢ଼ିଦେବେ। ଗୋଟେ ପାର୍ଟ ଅଲରେଡ଼ି ହେଇଯାଇଥିବ, ତାକୁ ଆମେ କ'ଣ କରିବା ନା ଧୀରେ ଧୀରେ କରି ଉଲଟେଇ ଦେବା। ବେଶୀ ସମୟ ଦରକାର ନହେଲେ ପୋଡ଼ିଯିବ। ଦେଖନ୍ତୁ, ଅଲରେଡ଼ି ରେଡ଼୍ ରେଡ଼୍ ହେଇଗଲାଣି ଗୋଟେ ସାଇଡ଼୍। ତ ଏକ୍ଜାକ୍ଟଲି 2.5 ମିନିଟ୍ ପୁରା ଗୋଳେଇବାକୁ ପଡ଼ିବ। ଆକୁ ଏମିତି ଓଲଟେଇକି ଆଉ ଥରେ ଘୋଡ଼େଇ ଦେବା ଏଗେନ୍ ଆଉ ଗୋଟେ ସାଇଡ଼୍ 2.5 ମିନିଟ୍ ପାଇଁ। ତ ଟୋଟାଲ୍ 5 ମିନିଟ୍ର ଏଇ ଆଇଟମ୍ଟି କମ୍ପ୍ଲିଟଲି ହେଇଯିବ। ଦେଖନ୍ତୁ, ଇଏ ପୁରା ଗୋଟେ ସାଇଡ଼୍ ହେଇଗଲାଣି। ଏବେ ପୁରା ସବୁ ତ ଓଲଟେଇବାକୁ ପଡ଼ିବ ଆମକୁ ଯେତେଟାକ ବି ଅଛି। ଯଦି ଆମେ ଛୋଟ ବାଇଗଣ ନେଇ କଲେ, ନର୍ମାଲି ଗ୍ରୀନ୍ ଆଉ ହ୍ୱାଇଟ୍ର ଥାଏ, ତାକୁ ନେଇ କଲେ ଏଇଟା ଭଲ ଲାଗିବନି, କାରଣ ତ ସେଇଟା ମଞ୍ଜିଆ ବାଇଗଣ ଟିକେ ବହୁତ ମଞ୍ଜି ଥାଏ, ତ ଟିକେ ଟାଇମ୍ ଲାଗିବ। ବଟ୍ ଏଇଠି ଜିନିଷଟା ସମୟ ଲାଗିବନି। ଏଇଠି ଆମକୁ ଟିକିଏ ହାଲକା ତେଲ ପକାଇ ଦେଉଛି, ତାର ଯେହେତୁ ଅଦର ସାଇଡ଼୍ରେ ତେଲ ନଥାଏ, ତ ପକାଇ ଦେଇକି ଏଗେନ୍ ଘୋଡ଼େଇ ଦେବା ପୁଣି 2.5 ମିନିଟ୍। 2.5 ମିନିଟ୍ ପରେ ଏବେ ଦେଖିବେ ପୁରା ଆଇଟମ୍ଟି ହେଇଯାଇଥିବ। ଏବେ ଦେଖନ୍ତୁ, କାଢ଼ି ଦେଉଛି। କାଢ଼ି ସାରିଲା ପରେ ମୁଁ ଗୋଟେ ଗୋଟେ କରି କ୍ରସ୍ ଚେକ୍ କରି ଦେଖିବି। ଦେଖନ୍ତୁ, ବାଇଗଣ ପୁରା ସିଝିଯାଇଥିବ। କେମିତି ଜାଣିବେ ସିଝିଛି ବୋଲି? ଲୁହା ଖଡ଼ିକାରେ ମାରିକି ଦେଖିବେ। ଦେଖନ୍ତୁ, ଏଇଟା ଲୁହା ତାୱା ବୋଲି ମୁଁ ଏଠି ଲୁହା ଖଡ଼ିକା ନେଇଛି। ଯଦି ଆପଣ ନନଷ୍ଟିକ୍ ୟୁଜ୍ କରିବେ, ତ ସେଥିପାଇଁ ଆପଣ ଷ୍ଟିଲ୍ର ଖଡ଼ିକା ନେବେ, ନହେଲେ କାଢ଼ି ହେବନି, ତଳେ ଲାଗିଯିବ। ଦେଖନ୍ତୁ, ଏବେ ହେଇଯାଇଛି, ଆରାମସେ କାଢ଼ିଦେବା। ସେଇଭଳି ଏଇ ଯେମିତି କଲେ ସେଇଭଳି ବାକି ତକ ଯେଉଁ ରହିଲା ତାକୁ ବି ଆମେ ସେଇ ଟାଇପ୍ର କରିବା। ଦେଖନ୍ତୁ, ଏବେ ଏଗୁଡ଼ାକ ଅଲରେଡ଼ି ହେଇଗଲାଣି, ସବୁ ତ ରେଡ଼ି ହେଇଛି। ଯେଉଁଟା ଆପଣଙ୍କୁ ଲାଗୁଛି ହେଇନି, ତାକୁ ରଖିକି ଆଉ ଟିକେ ନାକୁ ପ୍ରେସ୍ କରିଦେବେ। କିନ୍ତୁ ଏଇ 5 ମିନିଟ୍ସରେ ସବୁ ଦେଖନ୍ତୁ, ଗୋଟେ ଜିନିଷ ପତଳା ହେଇଛି, ସେ କେମିତି ଲାଗିଯାଉଛି। ସେଥିପାଇଁ ଟିକିଏ ମୋଟା ରଖିବେ, ପୁରା ମୋଟା ନୁହଁ କି ପୁରା ପତଳା ନୁହଁ। ଗୋଟେ ଗୋଟେ ଯେଉଁ ପତଳା ହେଇଛି ସେଇଟା ଲାଗିଯାଉଛି, ତ ସେଥିପାଇଁ ଆପଣ ସେ ଅନୁସାରେ ଦେବେ। ଏବେ ଏଇଟା ହେଇଗଲାଣି ପରଫେକ୍ଟଲି, ସବୁ ଜିନିଷ ପୁରା ପରଫେକ୍ଟ। ଏବେ ସେମ୍ ଜିନିଷ ଆମେ ଅଦର ପାର୍ଟ ଗୁଡ଼ାକ କରି କରି ଚାଲିବା। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଗୋଟେ ହେଇ ଚାଲିଛି। ଏବେ ଗୋଟେ ପାର୍ଟ କମ୍ପ୍ଲିଟ୍, ଏବେ ଆଉ ଗୋଟେ ପାର୍ଟ ଚାଲିବ। ତ ସେମିତି ଏଇ ପ୍ରୋସିଜିଅର କରି କରି ଚାଲିବେ। ବହୁତ ଇଜି ରେସିପି, ବହୁତ ହି ଟେଷ୍ଟି ଲାଗିବ। ଆପଣ ଖାଇବେ, ଲୁଣି ଲାଗିବନି, ମିଠା ବହୁତ ବଢ଼ିଆ ଲାଗିବ। ନା ଲୁଣି ଲାଗିବ ନା ରାଗ ଲାଗିବ, ମିଠା ଲାଗିବ, ତ ତା ଟେଷ୍ଟ, ଏକ୍ଜାକ୍ଟ ଟେଷ୍ଟ ପାଇବେ। ଆଶା କରୁଛି ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଦେଖନ୍ତୁ ଏଇ ରେସିପିଟା କେମିତି ହେଇଛି। ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍।